ରସରାଜ ମଣି ବିଶ୍ୱାଳ ଆଜି ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ। ଦିନ ଥିଲା ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ରସରାଜ ମଣି ବିଶ୍ୱାଳ ନିଜର ମଣିକୁ ଯାତ୍ରା ପେଣ୍ଡେଲରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ନିଜର ନିଆରା ଢଙ୍ଗରେ ଡାଇଲଗ ପରିବେଷଣ ପାଇଁ ସାରା ଯାତ୍ରା ଜଗତରେ ଏକ ନମ୍ବର କମେଡିଆନ ଭାବେ ସୁଖ୍ୟାତି ଅର୍ଜନ କରିଥିଲେ ରସରାଜ। ନିଜ ପ୍ରକୃତ ନାମ ମଣିଭଦ୍ର ବିଶ୍ୱାଳ ହୋଇଥିଲେ ମଧ୍ୟ ଲୋକେ ତାଙ୍କୁ ରସରାଜ ମଣି ବୋଲି ଚିହ୍ନିଥିଲେ। ହେଲେ ସମୟ ବଦଳିବା ସହିତ ବୟସ ହଟିବା ପରେ ପାରିବାରିକ କଳହର ଶିକାର ହୋଇଛନ୍ତି ରସରାଜ। ଦୁଇ ପୁଅଙ୍କୁ ନେଇ ବେଶ୍ ହସଖୁସିରେ ଜୀବନ ବିତାଉଥିଲା ବେଳେ ନିଜ ଜୀବନ ବଞ୍ଚାଇବା ସହିତ ନ୍ୟାୟ ପାଇଁ ରସରାଜ ଆଜି ଖନ୍ତାପଡ଼ା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ମୁତାବକ, ରସରାଜ ମଣିଭଦ୍ର ବିଶ୍ୱାଳ ଯାତ୍ରା ଜଗତରୁ ଅବ୍ୟାହତ ନେଇ ଦୀର୍ଘ 4 ବର୍ଷ ଧରି ଅଳିଆପାଟଣାରେ ରହି ଆସୁଥିଲେ। ତେବେ କିଛିଦିନ ହେବ ତାଙ୍କ ପରିବାରରେ ଅଶାନ୍ତି ଦେଖାଦେଇଥିଲା। ବଡ଼ ପୁଅ ହୃଦାନନ୍ଦ ପରିଣତ ବୟସରେ ତାଙ୍କୁ ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଛନ୍ତି। ଏପରିକି ନିତ୍ୟ ବ୍ୟବହାର୍ଯ୍ୟ ପଲଙ୍କ, ଟିଭି, ବହିପତ୍ର, ଲୁଗା ଟ୍ରଙ୍କ ରଖିବା ପାଇଁ ଦେଇଥିବା ସୁନା ବଟମ ମାଗିବାରୁ ବଡ଼ ପୁଅ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ନିଜ ଜୀବନ ବଞ୍ଚାଇବା ପାଇଁ ରସରାଜ ମଣି ଅନ୍ୟତ୍ର ଉପରେ ଆତ୍ମଗୋପନ କରୁଛନ୍ତି। ତେବେ ନିଜ ଜୀବନର ସୁରକ୍ଷା ଲଢ଼ିବା ସହିତ ଦୋଷୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଶ୍ରୀ ବିଶ୍ୱାଳ ଆଜି ପୂର୍ବାହ୍ନରେ ଖନ୍ତାପଡ଼ା ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏହାର ଏକ ନକଲ ମଧ୍ୟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ପ୍ରଦାନ କରିଥିବାର ଜଣାପଡ଼ିଛି।
କୁଟୁମ୍ବ ପରିପୋଷଣ କରିବା ପ୍ରତ୍ୟେକ ଗୃହସ୍ଥର ଧର୍ମ। ସେଥିପାଇଁ ପୁଅ ଝିଅ ତା ବାଳକ ଝିଅକୁ ବାହା, ପୁଅ ବାହା କରିବା ନିଜର ଧର୍ମ। କିନ୍ତୁ ଅଧିକରୁ ଅଧିକ କିଛି ନିଜ ନାମରେ ନ ରଖି ତାଙ୍କ ନାମରେ ରଖିବାଟା ଉଚିତ, ସେଇଟା ନ କରନ୍ତୁ।
ଧନ୍ୟବାଦ।
ଏହା ମୋର।
ସୋରରୁ ବିନୋଦ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।